ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି, ଆପଣ ଯଦି ଇଣ୍ଡିଆ ପୋଷ୍ଟ ଅଫିସ୍ GDA ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ରେଜୁମେଣ୍ଟଟି ବାହାରିଛି, ଏଥିରେ ଆପ୍ଲାଏ କଲେ ଆପଣମାନଙ୍କୁ ଏକ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇ ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ଏହା ବିଷୟରେ ଏବେ ମୁଁ ଆପଣମାନଙ୍କୁ କହିବି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏଥିରେ ଆପଣମାନଙ୍କୁ ଜିକେ ଉପରେ କୋଶ୍ଚିନ୍ ଆସିବ। ଏହା ସହିତ ରିସୋର୍ସିଂ ଆଣ୍ଡ ଆନାଲିଟିକାଲ ଆବିଲିଟି, ଏସବୁ ଉପରେ କୋଶ୍ଚିନ୍ ଆସିବ। ଏଇ ଟପିକ୍ ଉପରେ ଆପଣଙ୍କର 25ଟି କୋଶ୍ଚିନ୍ ଆସିବ ଓ 25 ମାର୍କ ରହିବ। ଏହା ସହିତ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ। ମ୍ୟାଥମେଟିକ୍ସରେ 25ଟି କୋଶ୍ଚିନ୍ ଓ 25 ମାର୍କ ରହିବ। ଏହା ସହିତ ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜରେ 25ଟି କୋଶ୍ଚିନ୍ ଆସିବ ଓ 25 ମାର୍କ ରହିବ। ଏହାପରେ ରହିଛି ଆମର ଓଡ଼ିଆ ଲାଙ୍ଗୁଏଜ୍। ଏଠି ଲେଖିଛି ହିନ୍ଦୀ ଲାଙ୍ଗୁଏଜ୍, ଯେଉଁମାନେ ହିନ୍ଦୀ ତାଙ୍କର ହିନ୍ଦୀରେ ଆସିବ। ଆମର ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଓଡ଼ିଆ ଲାଙ୍ଗୁଏଜରେ ଆମର 25 ମାର୍କ ରହିବ, 25ଟି କୋଶ୍ଚିନ୍ ମଧ୍ୟ ରହିବ। ଟୋଟାଲି 100 ମାର୍କର କୋଶ୍ଚିନ୍ ଆସିବ। ଏଇ 100 ମାର୍କର ଆନ୍ସର୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଆପଣମାନଙ୍କୁ କହିଲି, ଏଇ ସବଜେକ୍ଟ ଗୁଡ଼ିକରେ କେଉଁ କେଉଁ ପ୍ରକାରର କୋଶ୍ଚିନ୍ ଗୁଡ଼ିକ ଆସିବ, କେଉଁ ଟପିକ୍ ଉପରେ। ପ୍ରଥମେ ଆମେ ଦେଖିବା general knowledge GK, Indian culture, agriculture, other related social matters, basic human behaviour, history of India, computer knowledge, national movement, Indian economy, current affairs, ଏସବୁ ଉପରେ ଆପଣଙ୍କର ଜିକେ କୋଶ୍ଚିନ୍ ଆସିବ। ଏବେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର କେଉଁ ଭଳିଆ କୋଶ୍ଚିନ୍ ଆସିବ। Trigonometry functions, mathematical induction, complex numbers, exponential and logarithm series, solution of triangle, matrix and determinants, probability, logarithm, statistic, mathematical logic, Boolean algebra, ଏହିସବୁ ଉପରେ ମ୍ୟାଥମେଟିକ୍ସରେ କୋଶ୍ଚିନ୍ ଆସିବ। ଏହାପରେ ଦେଖନ୍ତୁ, ରିସୋର୍ସିଂ ଆଣ୍ଡ ଆନାଲିଟିକାଲ ଆବିଲିଟି, ଏଥିରେ ଏହିସବୁ କୋଶ୍ଚିନ୍ ଗୁଡ଼ିକ ଆସିବ। ଏସବୁ ଗୁଡ଼ିକ ମୁଁ ପଢ଼ୁନି, ଆପଣମାନେ ପଢ଼ିପାରିବେ। ଆପଣମାନଙ୍କୁ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଏସବୁ ଗୁଡ଼ିକ ଆସିକି ପଢ଼ିନେବେ, କେଉଁ କେଉଁ ଟପିକ୍ ଉପରେ କୋଶ୍ଚିନ୍ ଆସିବ। ଦେଖନ୍ତୁ, ପ୍ରଥମରେ ୱାନ୍ରେ ଦେଇଛି ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସେସ୍। ଏହାପରେ ଦେଇଛି ଡିସିସନ୍ ମେକିଂ, ସ୍ପାଟିଆଲ ଓରିଏଣ୍ଟେସନ୍, ତାପରେ ଦେଇଛି ଆନାଲିସିସ୍। ଏଇଭଳି ସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ, ଏହାକୁ ଆପଣ ପଢ଼ିନେବେ। ଏହାପରେ ଯେଉଁଟା ରହିଛି ନ୍ୟୁମେରିକାଲ ଆବିଲିଟି। ନ୍ୟୁମେରିକାଲ ଆବିଲିଟିରେ କ'ଣ? Interest, profit, loss, discount, time and distance, ଏସବୁ ଉପରେ ଆସିବ, ଆପଣ ଆସିକି ପଢ଼ିନେବେ। ଏହାପରେ ଦେଖନ୍ତୁ, ଜେନେରାଲ ଇଂଲିଶରେ କେଉଁ ଭଳିଆ କୋଶ୍ଚିନ୍ ଆସିବ। ଆର୍ଟିକିଲ୍, ପ୍ରିପୋଜିସନ୍ସ, ଟେନ୍ସ, ଭର୍ବ, ଏସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣମାନେ ଏଇ 10ଟି 11ଟାଙ୍କ ପଢ଼ିନେବେ, ମୁଁ ଆପଣମାନଙ୍କୁ ସବୁ ପଢ଼ିକି କହୁନି। ଏହାପରେ ଆମର ଓଡ଼ିଆ ଭାଷାରେ ଯେଉଁ ସବୁ ଇଏ ଗୁଡ଼ିକ ଆସିବ, ସେସବୁ ଗୁଡ଼ିକ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏଠି ହିନ୍ଦୀର ସବୁ ଦେଇଛି, ଆମର ଓଡ଼ିଆର ପଡ଼ିବ। ଏଥିରେ ଆପଣମାନଙ୍କୁ ସବୁଥିରେ 25 25 ମାର୍କ ମିଳିବ, 100 ମାର୍କ ଟୋଟାଲି। ଆପଣଙ୍କୁ 100ଟି କୋଶ୍ଚିନ୍ ମିଳିବ, ଆପଣମାନଙ୍କୁ ଏହାର ଆନ୍ସର୍ ଦେବାକୁ ପଡ଼ିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଭଲକିରି ଟିକେ ଏସବୁ ଆସି ପଢ଼ି ନିଅନ୍ତୁ।